1975 ମସିହା ଆଜିର ଦିନରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଅନେକ ସଂଗଠନ ସେତେବେଳେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଥିଲା। ଏ ଆନ୍ଦୋଳନରେ ସାମିଲ ହୋଇଥିବା ଅନେକ ସଂଗ୍ରାମୀଙ୍କୁ ସରକାର ଗିରଫ କରି ଜେଲ୍ ଦଣ୍ଡ ଦେଇଥିଲେ। ଆଜିର ଦିନକୁ ଭାରତୀୟ ଗଣତନ୍ତ୍ରର କଳା ଦିବସ ଭାବେ ଆନ୍ଦୋଳନକାରୀମାନେ ଘୋଷଣା କରିଥିଲେ। ମାହାଙ୍ଗାରୁ ମଧ୍ୟ ଅନେକ ସଂଗ୍ରାମୀ ଏ ଆନ୍ଦୋଳନରେ ସାମିଲ ହୋଇ ସେତେବେଳେ ଜେଲ୍ ଯାଇଥିଲେ। ଆଜି ମାହାଙ୍ଗା ବିଜେପି ପକ୍ଷରୁ ପୋଡ଼ାମରାଇ ସେବା ପ୍ରକୋଷ୍ଠଠାରେ ଭାରତୀୟ ଗଣତନ୍ତ୍ରର କଳା ଦିବସ ପାଳନ କରାଯାଇଥିଲା। ଏଥିରେ ସେତେବେଳେ ଆନ୍ଦୋଳନ କରି ଜେଲ୍ ଯାଇଥିବା ଡମ୍ବରୁଧର ଘଡ଼ାଇ ଏବଂ ରଘୁନାଥ ସାହୁଙ୍କୁ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ପୌରୋହିତ୍ୟରେ ସମ୍ମାନିତ କରାଯାଇଥିଲା।
ମୋ ନାଁ ରଘୁନାଥ ସାହୁ। ମୁଁ
ଯେତେବେଳେ 1975 ମସିହାରେ ଇମର୍ଜେନ୍ସି ହେଇଥିଲା, ଆପଣ ଜେଲ୍ ଯାଇଥିଲେ।
ହଁ।
ଆପଣଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରାଗଲା, କ'ଣ କହିବେ ଆଜ୍ଞା?
ଯେଉଁ 1975 ମସିହାରେ ମୁଁ ଜେଲ୍ ଯାଇଥିଲି, ସେ ତ ବହୁତ କଥା କହିବାର ଅଛି, ସେ କଥା କହିହେବନି। କିନ୍ତୁ ଇଏ ସରକାର କତିରେ ଆମେ ଆପତ୍ତି କରୁଛୁ, ଅଭିଯୋଗ କରୁଛୁ। 15 ଥର ମିଟିଂ ଯାଇଛୁ, ଦିଲ୍ଲୀ ଯାଇଛୁ, ସବୁ ଜଣେଇଛୁ ସମସ୍ତଙ୍କୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ସରକାର ବି ଥାଇକି, MLA ଥାଇକି, ମନ୍ତ୍ରୀ ଥାଇକି ସେମାନେ ବି କିଛି କରିପାରୁନାହାନ୍ତି। ଆଉ ଗୋଟା ପ୍ରହସନ ନାଟକ ଚାଲିଛି ଆଉ ଗୋଟା।
ଏଠି ଆପଣ ଯେଉଁ ସମ୍ବର୍ଦ୍ଧନା କରାଗଲା, ସେ ବିଷୟରେ କ'ଣ କହିବେ ଭାରତୀୟ ଜନତା ପାର୍ଟି?
ହଁ, ମୁଁ ତ ଆମ ଭାରତୀୟ ଜନତା ପାର୍ଟି ମୁଁ ସମର୍ଥିତ କରିଛନ୍ତି, ମୁଁ ସେ କଥା ମନା କରୁନି। କିନ୍ତୁ ଯାହାହେଲେ ବି ସେମାନେ ଭାରତୀୟ ଜନତା ପାର୍ଟି କିଛି ନା କିଛି ଆମକୁ ଜଣାଉଛି, ଆଉ ଆମର କିଛି ସମ୍ବର୍ଦ୍ଧନା କରୁଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ଶ୍ରୀ ଡମ୍ବରୁଧର ଘଡ଼ାଇ।
କ'ଣ କହିବେ ଆପଣ? ଯେତେବେଳେ ଜରୁରୀକାଳୀନ ହେଇଥିଲା, ଆପଣ ଜେଲ୍ ଯାଇଥିଲେ, ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କରାଗଲା, କ'ଣ କହିବେ ଆଜ୍ଞା?
ଘଟଣା ହେଉଛି 1975 ମସିହା ଜୁନ୍ 25 ତାରିଖରେ ଯେଉଁ ଦେଶରେ କଳା ଦିବସ ଲାଗୁ ହେଲା ବା ଆମର ପ୍ରଧାନମନ୍ତ୍ରୀ ସେତେବେଳେ ଇନ୍ଦିରା ଗାନ୍ଧୀ, ତେଣୁ ସିଏ ଯେଉଁ କଳା ଦିବସ ନା ଯେଉଁ ଇମର୍ଜେନ୍ସି ଜାରି କଲେ, ସେଇଟା ଆମ ପାଇଁ ଆଜି କଳା ଦିବସ ଯେ 1975 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଇମର୍ଜେନ୍ସି ଉଠିଲା 1977ରେ, ସେ ସମୟ ପର୍ଯ୍ୟନ୍ତ ଆମର ବହୁତ କାର୍ଯ୍ୟକର୍ତ୍ତା ଜେଲ୍ ଭିତରେ ରହିଯାଇଥିଲେ, ଯେ କି ମିଶାରେ ଯେଉଁମାନେ DIRରେ ଆରେଷ୍ଟ ହେଇଥିଲେ, ସେମାନେ କେସ୍ ଅନୁସାରେ ସେମାନେ 4 ମାସ, 6 ମାସ, ବର୍ଷେ ଏ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ଆମେ 6 ମାସ ପର୍ଯ୍ୟନ୍ତ ରହିଥିଲୁ, ଆମର କେସ୍ ଫାଇନାଲ୍ ହେଲା ପରେ ଆମେ ପଳେଇ ଆସିଛୁ। କିନ୍ତୁ ମିଶାରେ ଯେଉଁମାନେ ରହିଲେ, ସେମାନେ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଅଟକେଇ ଦିଆଗଲା। ଆଉ ଯେଉଁମାନେ ଆମର ଇଏ ସମୟରେ ଅଛନ୍ତି, ଯାଇଥିଲେ, ସେମାନଙ୍କ ଭିତରୁ ବହୁତ ଦେହାନ୍ତ ହେଇଗଲେଣି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ବିଭିନ୍ନ ରାଜ୍ୟରେ ମାନେ ଇଏ ଜେଲ୍ ଭର କାର୍ଯ୍ୟକର୍ତ୍ତାଙ୍କୁ କିଛି କିଛି ସମ୍ମାନିତ କରୁଛନ୍ତି ବା ତାଙ୍କୁ ମର୍ଯ୍ୟାଦା ଦେଉଛନ୍ତି, ସେ ପ୍ରକାର ଆମର ଓଡ଼ିଶାର ସରକାର ଯିଏ ଅଛନ୍ତି ମାନ୍ୟ ନବୀନ ପଟ୍ଟନାୟକ, ସିଏ କିନ୍ତୁ ଆମ ପାଇଁ କିଛି କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ସେଇ ଦୀନ ଦରିଦ୍ର ହିସାବରେ ବି ଆଜି ପଡ଼ିକି ରହିଛୁ। ଆମର ଦୁଃଖ ବି ସେ ଦିନେ ଶୁଣୁନାହାନ୍ତି ଯେ ଏମାନେ ଆଜି ଆରେଷ୍ଟ ହେଇକି ଜେଲ୍ ଯାଇଥିବା କାରଣରୁ ଆଜି ଆମେ ଏ ସୁଯୋଗ ପାଇଛୁ, ନହେଲେ ସେଇ କଂଗ୍ରେସ ସବୁଦିନେ ଶାସନ ବି କରୁଥାନ୍ତା। ଏ କଥା ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ଆମ ପାଇଁ ମଝିରେ ଥରେ ଆମେ ଅନୁରୋଧ କରିଦେଲୁ ଯେ ଆପଣ ଆମକୁ କିଛି ସହଯୋଗ କରନ୍ତୁ, କିନ୍ତୁ ସିଏ ସହଯୋଗ କରିବା ତ ଦୂରର କଥା, କିନ୍ତୁ ଗୋଟେ କଥା ଆମକୁ ଉଲ୍ଲେଖ କରିକି ବି ଦେଇଛନ୍ତି, ଆପଣଙ୍କର ଫାଇଲ୍ ଆମର ଆପଣଙ୍କ ମାନଙ୍କର ଯେଉଁ ଫାଇଲ୍ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ତାପରେ ଆପଣମାନେ ନିଶ୍ଚିତ ପାଇବେ। କିନ୍ତୁ
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।